ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଦେଖିନେବା ଆଜିର ରେସିପି। ଆଜିର ରେସିପିରେ କ'ଣ ରହିଛି ଚାଲନ୍ତୁ ଦେଖିବା। ରେସିପିଟି କ'ଣ ଆଉ ଆବଶ୍ୟକୀୟ ସାମଗ୍ରୀ କ'ଣ ଆଉ କେମିତି ପ୍ରସ୍ତୁତ ହେଉଛି। ହଁ, ରେସିପିକୁ ଯିବା ପୂର୍ବରୁ କହି ରଖିବି, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିନେବା ରେସିପି।
ଏଭଳି colourful, yummy and tasty ଚିଲ୍ଲି କୋବି ପ୍ରସ୍ତୁତ କରିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ଏମିତି ସୁନ୍ଦର ଟେଷ୍ଟି କଲରଫୁଲ୍ ଆଇଟମ୍ ନିଶ୍ଚୟ ବନାନ୍ତୁ।
ଦେଖନ୍ତୁ, ଏଠି ଗୋଟେ ବଡ଼ ଫୁଲକୋବିକୁ ମୁଁ କାଟିକି ତାକୁ ଧୋଇ ଭଲ ଭାବେ ନେଇ ନେଇଛି। ଆଉ ଏଠି ଗୋଟେ ବଡ଼ କ୍ୟାପ୍ସିକମ୍ ଅଛି, କାଟି ନେଇଛି। ଆଉ ଏଠି ପିଆଜ ମୁଁ 3ରୁ 4ଟି ପିଆଜ ନେଇଛି କାଟିକି, କିଛି ମଟର ଛୁଇଁ, ଆଉ ଏଠି 4ରୁ 5 କଲା ରସୁଣକୁ ଏମିତି ସ୍ଲାଇସ୍ କରି କାଟି ନେଇଛି, ଆଉ 2ଟି କଞ୍ଚା ଲଙ୍କା। ପ୍ରଥମେ ଆମେ ଫୁଲକୋବିକୁ ଟିକେ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ନେଇଛି ଆଉ ହାଫ୍ ଚାମଚରୁ ଟିକେ ଅଧିକ ହଳଦୀ ପାଉଡ଼ର ନେଇଛି। ଆଉ ଟିକେ ଭଲ କଲର୍ ଆସିବା ପାଇଁ ମୁଁ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ଚାମଚ। ଆଉ ଏଇଠି ମୁଁ ଜିରା ପାଉଡ଼ର, ଏଇଟା ହୋମମେଡ଼୍ ଜିରା ପାଉଡ଼ର, ତ ଏଥିରେ ହାଫ୍ ଚାମଚ ମୁଁ ନେଇଛି। ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି। ଓ ସବୁକୁ ଆମେ ଏମିତି ଭଲ ଭାବେ ମିକ୍ସ କରିନେବା। ତ ଟିକେ ସମୟ ପାଇଁ ଘୋଡ଼ଣା ଘୋଡ଼େଇ ରଖିନେବା। ଦେଖନ୍ତୁ, ଏଠି ଆମର 5 ମିନିଟ୍ ପାଖାପାଖି ହେଇଗଲାଣି। ତ ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ପକାଇବା। ସ୍ପ୍ରେଡ଼୍ କରି କରିକା ପକାଇବା, ହେଲେ ଚାରିପଟ ଆମର ଯେଉଁ କୋବିର ଚାରିପଟ ଲାଗିବ ଫୁଲକୋବିର। ଦେଖନ୍ତୁ, ମୁଁ ଏଠି 4 ବଡ଼ ଚାମଚ ନେଇଛି ଆମର କର୍ଣ୍ଣଫ୍ଲାୱାର। ତାକୁ ଭଲ ଭାବେ ଏମିତି ପାଣି ଦେବେନି, ଜଷ୍ଟ ଶୁଖିଲା ଶୁଖିଲା ଫାଷ୍ଟ ଗୋଳେଇବା। ତ ତାପରେ ଆମେ ଅଳ୍ପ ଟିକେ ଟିକେ ପାଣି ଦେବା। ଆଉ ମୁଁ ଏଇଟା ପୁରା କଞ୍ଚା ଫୁଲକୋବିଟା ନେଇଛି। ତ ଆପଣ କାହିଁକି ନେଇଛି ନା, ବର୍ତ୍ତମାନ ତ ମାନେ ଫୁଲକୋବିର ସିଜିନ୍, ତ ବହୁତ ହି ନରମ ଫୁଲକୋବି ଥିଲା, ତ ତେଣୁ ମୁଁ କଞ୍ଚା ନେଇଛି। ତ ଆପଣ ଯଦି ଟାଣ ଥିବ ଫୁଲକୋବିର, ମାନେ ଏଇ ଯେଉଁ ଡେମ୍ଫଟା ଯଦି ଟାଣ ଥିବ, ତ ତାହେଲେ ଆପଣ ତାକୁ ଗୋଟେ ଫୁଟ ଦେଇନେବେ, ମାନେ ଟିକେ ଲୁଣ ଦେଇକି ଅଳ୍ପ ଟିକେ ବାମ୍ଫ ବାହାରିବା ପର୍ଯ୍ୟନ୍ତ ଟିକେ ଖାଲି ବସେଇ ନେବେ ଗ୍ୟାସ୍ରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଗଳେଇ ନେଇଛି। କର୍ଣ୍ଣଫ୍ଲାୱାର ସବୁ ଜାଗା ଯାକ ମିଶି ଯାଇଛି। ତ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ବାଉଲରେ ମୁଁ ହାଫ୍ ଚାମଚ ନେବି କର୍ଣ୍ଣଫ୍ଲୋର୍। ଏଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାକୁ ସାଇଡ଼୍ କରିକି ରଖିବା। ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି ଆଉ କରେଇରେ ତେଲ ମଧ୍ୟ ଦେଇଛି। ଏଇଟା ଫୁଲକୋବିଟାକୁ ଆମେ ଫ୍ରାଏ କରିନେବା। ଯେଉଁ ମ୍ୟାରିନେଟ୍ କରିକି ରଖିଛନ୍ତି, ତ ତାକୁ ଆମେ ଫ୍ରାଏ କରିବା। ତ ମ୍ୟାରିନେଟ୍ ହେଇଥିବା ଫୁଲକୋବିକୁ ଆମେ ଏମିତି ଗୋଟେ ଗୋଟେ କରି ତେଲରେ ଛାଡ଼ିନେବା, ହେଲେ କର୍ଣ୍ଣଫ୍ଲାୱାରଟା ଲାଗିବନି କାହା ସହିତ। ଦେଖନ୍ତୁ, ଆମେ ଫୁଲକୋବିଟାକୁ ତା'ର ଆର ପଟକୁ ଏମିତି ଓଲଟେଇ ନେବା। କେତେ ସୁନ୍ଦର ଦେଖନ୍ତୁ ତା'ର ଆସିଯାଇଛି, ମାନେ କଟିଂ ଗୁଡ଼ାକ ଫୁଲକୋବିର କେତେ ସୁନ୍ଦର କଟିଂ ଆସିଛି ଦେଖନ୍ତୁ। ଟିକେ ଆଉ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଫୁଲକୋବିର କଲର୍ଟା କେତେ ସୁନ୍ଦର ଆସିଗଲାଣି। ତ ଆମେ ୟାକୁ ଏମିତି କଲର୍ କାଢ଼ିଦେବା, କାହିଁକିନା ବେଶୀ ଛାଣିଦେଲେ ଟାଣ ହେଇଯିବ, କର୍ଣ୍ଣଫ୍ଲୋର୍ ଦେଇଛନ୍ତି ଆମେ। ତ ୟାକୁ ଏମିତି ଭାବରେ ଆମେ କାଢ଼ି ନେବା। ଏମିତି କରି ଟିକେ କରେଇ ନେଇ ଆମେ ଏମିତି ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କରେଇ ନେଇ ନେଇଛି। ତ ତେଲ ଏଠି ମୁଁ 2ରୁ 3 ଚାମଚ ନେଉଛି, ସେ ସନଫ୍ଲାୱାର ଅଏଲ୍ ନେଇଛି। ତ ତେଲଟା ଗରମ ହେଲା ପରେ ଦେଖନ୍ତୁ, ଏଠି ଆମର ତେଲଟା ଗରମ ହେଇଗଲାଣି। ଯେଉଁ କାଟିକି ରଖିଥିଲି ରସୁଣ ଆଉ କଞ୍ଚା ଲଙ୍କା, ତାକୁ ନେଇ ନେଉଛି ଫାର୍ଷ୍ଟ। ଟିକେ ଫ୍ରାଏ କରିନେବା।
ଏବେ ଆମେ କାଟିକି ରଖିଥିବା ପିଆଜକୁ ନେଇନେବା। ଅଳ୍ପ ଭାଜି ନେବା। ଦେଖନ୍ତୁ, ଏଠି ପିଆଜଟା ବି ମଧ୍ୟ ଅଳ୍ପ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଯେଉଁ କାଟିକି ରଖିଥିବା କ୍ୟାପ୍ସିକମ୍, ତାକୁ ନେଇ ନେବା। ଆଉ ଯେଉଁ ମୁଁ ମଟର ଛୁଇଁ ରଖିଥିଲି, ତ ତାକୁ ମଧ୍ୟ ନେଇ ନେଉଛି। ତାକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଇ କ୍ୟାପ୍ସିକମ୍, ପିଆଜ ଆଉ ମଟର ଛୁଇଁ ପାଇଁ ଆମେ କିଛି ଲୁଣ ପକାଇବା। ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ପକାଇଛି, କାହିଁକିନା କ୍ୟାପ୍ସିକମ୍ ଆଉ ପିଆଜ, ମଟର ଛୁଇଁ ପଡ଼ିଛି। ଆଉ ହଳଦୀ ହାଫ୍ ଚାମଚରୁ ଟିକେ କମ୍ ନେଇଛି। ତ ଆକୁ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ମିକ୍ସ କରି ନେଇ ଗୋଟେ ମିନିଟ୍ ପାଇଁ ଆକୁ ଟିକେ ଘୋଡ଼ଣା ଘୋଡ଼ାଇ ନେବା। କ୍ୟାପ୍ସିକମ୍ ଆଉ ମଟର ଛୁଇଁଟା ଟିକେ ଜଷ୍ଟ ଟିକେ ସିଝିବ, ପୁରା ତ ସିଝିବନି, ଏଇଟା କ୍ରଞ୍ଚି ରହିବ। ତଥାପି ଟିକେ ଆମେ ଘୋଡ଼ଣା ଘୋଡ଼ାଇ ନେବା। ଆମର 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଆମେ ଘୋଡ଼ଣାଟାକୁ କାଢ଼ିକି ଚେକ୍ କରିନେବା। ଆମର କ୍ୟାପ୍ସିକମ୍, ପିଆଜ, ମଟର ଛୁଇଁ ଦେଖନ୍ତୁ ତ ହେଇଯାଇଛି। ତାକୁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼ଣା କାଢ଼ିକି ଟିକେ ଫ୍ରାଏ କରିନେବା। ତାପରେ ଆମେ ଆଉ ଯାହା ଆଡ଼୍ କରିବା କଥା କରିବା। ଦେଖନ୍ତୁ, ଏଠି ଆମର ଫ୍ରାଏ ହେଇଗଲାଣି। ତ ଆକୁ ଆଉ ବେଶୀ ପୋଡ଼ ପୋଡ଼ କରିବାନି, ପୋଡ଼ିଲେ ମାନେ ଯେଉଁ କ୍ରଞ୍ଚିନେସ୍ଟା ପଳେଇବ କ୍ୟାପ୍ସିକମ୍ ଆଉ ପିଆଜର। ତ ଏବେ ଆମେ ଏଥିରେ ନେବା, ଦେଖନ୍ତୁ, ମୁଁ ଏଠି ଇମଲି ଟ୍ରିର ନେଇଛି ସୋୟା ସସ୍ଟା। ସୋୟା ସସ୍ ମୁଁ ନେଇଛି ହାଫ୍ ଚାମଚ, କାହିଁକିନା ମୋର ଫୁଲକୋବି ଆଉ କ୍ୟାପ୍ସିକମ୍, ପିଆଜର ମାତ୍ରା କମ୍ ଅଛି। ତ ଆଉ ଏଇଟା ନେଇଛି, ଚିଲି ସସ୍ଟା ନେଇଛି। ଦେଖନ୍ତୁ, ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି ୱିଙ୍ଗସର। ଏଇଟା ମୁଁ ନେଇଛି 2 ଚାମଚ ନେଇଛି। ଆଉ ଟମାଟୋ କେଚପ୍ ନେଇଛି କିଷାନର, ଏଇଟା ନେଉଛି 2ରୁ 3 ଚାମଚ, କାହିଁକିନା ଟମାଟୋ ସସ୍ଟା ତ ପିଲାମାନଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଆକୁ ଆମେ ଏମିତି କରି ଗୋଳେଇ ନେବା। ତ ଏବେ ମୁଁ ନେବି ଯେଉଁ ରଖିଥିଲି କର୍ଣ୍ଣଫ୍ଲୋର୍କୁ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଟିକେ ପାଣିରେ ଗୋଳେଇ ରଖିଥିଲି। ଏଇଟା ପକାଇବା ଦ୍ୱାରା ସସ୍ ମାନେ ଆମର ଯେଉଁ ଚିଲିଟା ଟିକେ ଥିକ୍ ହେଇଯିବ। ତ ଏବେ ଆମେ ଛାଣିକି ରଖିଥିବା ଫୁଲକୋବିର ପକୋଡ଼ାକୁ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ଆମର ଏଠି ହେଇଗଲାଣି ଏଇଟା। ତ ଏବେ ଆମେ ଯେଉଁ ଛାଣିକି ରଖିଥିବା ଫୁଲକୋବିଟାକୁ ଆଡ଼୍ କରିନେବା। ଭଲ ଭାବେ ମିଶାଇ ନେବା, ଯେମିତି ତା'ର ମସଲା ସହିତ ଫୁଲକୋବି ପୁରାପୁରି ମିଶିଯିବ। ଦେଖନ୍ତୁ, ତା'ର କଲର୍ କେତେ ସୁନ୍ଦର ଆସିଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆଉ ଏଠି ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମ୍ୟାଗି ମସଲାରୁ ମୁଁ ହାଫ୍ ଚାମଚ ଆଡ଼୍ କରୁଛି, କାହିଁକିନା ପିଲାଙ୍କୁ ମ୍ୟାଗି ମସଲା ବହୁତ ଭଲ ଲାଗେ। ତେଣୁ ମୁଁ ଏଠି ହାଫ୍ ଚାମଚ ନେଇଛି ମ୍ୟାଗି ମସଲା। ଆଉ ଆମେ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିନେବେ, ନହେଲେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆମର ଚିଲ୍ଲି କୋବି। ତ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆମର ଚିଲ୍ଲି କୋବି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ଏଇଟା ରୁଟି ସହିତ, ଭାତ ସହିତ ଆଉ ପୁରୀ ସହିତ ମଧ୍ୟ ଖାଇପାରିବେ। ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ପ୍ରସ୍ତୁତ ହେଇଯାଉଛି ଆମର।